ଦେଖନ୍ତୁ, ସକାଳୁ ସକାଳୁ ଆମର ଗୀତାନି ଯାଇକି ବିଲରୁ ନେଇକି ଆଇଲାଣି କଙ୍କଡ଼ା, ବିଲ କଙ୍କଡ଼ା। ଆଜି ଆମର ବିଲ କଙ୍କଡ଼ା ତରକାରୀ ହବ। ହାତୀଟା ବଡ଼ କଙ୍କଡ଼ା ଆଣିଲୁ ନାହିଁ, ଛୋଟିଆ ଛୋଟିଆ କଙ୍କଡ଼ା ନେଇକି ଆଇଲୁ। ସେଠି ନାହିଁ ବଡ଼ କଙ୍କଡ଼ା ନାହିଁ। ଆଉ ସମସ୍ତେ ଆମର ଅନେଇକି ବସିଛନ୍ତି କଙ୍କଡ଼ା ଖାଇବା ପାଇଁ। ଦେଖ ଦେଖ ଦେଖ, କଙ୍କଡ଼ା ଦେଖ। ଦେଖିଲେ ତ କେତେଟା କଙ୍କଡ଼ା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 12ଟା କଙ୍କଡ଼ା। ଆଜି 12ଟା କଙ୍କଡ଼ାରେ ହବ ତରକାରୀ, ଦେଶୀ ତରକାରୀ। ମୁଁ ଖାଇମିନି ହେଲେ ବାବା। କହୁଛି ଅପା ଏଇଟା କରିଦେ ସେ। ହଁ ହଁ, ଏ ବାବା, ତୁ ପାରିବୁ ନାହିଁ। ଏମିତି ବସିବା ପାଇଁ ଭଲ ହଉନି ନା। ସେ ଆଜବେଷ୍ଟରେ ପୁରେଇ ଦେବ, ତାର ରହିବ, ପାଣି ବି ଖାଇବନି। ଏଇଟା ଖରାପ ହେଇଯାଉଛି ଏମିତିରେ ନା ଇତାନି? ଛାଡ଼ିଗଲାଣି ବା। ହଁ, ବର୍ଷା ଖାଇ ଛାଡ଼ିଗଲା ବା। କିନ୍ତୁ ଭଲ ଥିଲା। ଆଉ ଦେଖନ୍ତୁ, କଙ୍କଡ଼ାରେ ଯାଉନି, ପୋଡ଼ିବୁ ଗୀତାନି, ପୋଡ଼ୁନୁ ଯାଇକି। ନାନୀ, ଭାଜିବ କିଲୋ? ମସଲା ଦେଇ ଭାଜିବୁ। ହଉ, ଏପଟେ ଦେଖନ୍ତୁ, ଆମ ପୁଅ କରୁଛି ଏକ୍ସରସାଇଜ। ଏକ୍ସରସାଇଜ କରୁଛୁ? ହଉ ହଉ, ହଁ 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 ହଁ, ଭାଇ ଟେକୁଛି। ହଁ, ଏଟା ଟେକିବ।
ମୋ ପୁଅ ଟେକିବ, ମୋ ପୁଅ ଟେକିଲା, ଟେକିଲା ମୋ ପୁଅ। ଦେଖ, ଟେକିଲା, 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 ଟେକିଲା ରେ, ଟେକିଲା ରେ, ଟେକିଲା ରେ। ଏଟା ମୁଁ ଟେକୁଛି, ସେ ଧରିଛି କଣ? ତାକୁ ମୁଁ ଟେକୁଛି। ଏଟା ଟେକି ପାରିବ?
ଏଟା ଏଇଠି ଆଣି ରଖ, ଏଇଠିକି। ହଁ, ଏଇଟା କି ପାରୁନୁ କହୁଛି। ଏଟା ଏତିକି ଓଜନ, ଏଟା ହେତିକି ଓଜନ, ସେଇ ଏକାଟା ହେଲା। ଆଉ ଟେକି ପାରିବୁନି ଏତିକି, 2.5 କେଜି ଲେଖା ତୁ ଟେକି ପାରିବୁନି। ସେ ରଡ଼ଟା ଯାହା ଓଜନ, ଆଉ ପାରିଲୁନି। ତ ଗୋଟେ କାମ କହିବୁ, ସେ ଦେଖିବ ମୁଁ କିନ୍ତୁ ଖସିକି ପଳାଏ। କୁଆଡ଼େ ନେଇକି ଯାଉଛୁ?
ଏ ଭିତରେ ଆମକୁ ଖେଳିବ।
ମସୁରୀ ଭିତରେ ପୁରାଇ ଖେଳେଇବ। ପଶ ସବୁ ମସୁରୀ ଭିତରେ, ସବୁ ପଶ, ସବୁ ମସୁରୀ ଭିତରେ।
ପାରିବୁନି, ଆମ ବଡ ଗୁରା କୋଉଠି ପଶୁ?
ମସୁରୀ ଭିତରେ କିଏ ଲୋ? ଟଣା। ଯା ଯା, ଭିତରକୁ ଯା, ସବୁ ପଶ ଭିତରେ। ଦେଖିନି।
ଯୋଉମାନେ ଫୁଲ ନକହୁଛନ୍ତି ନାଇଁ କା? ହଁ, କାରବାର ନାହିଁ।
ମୁଢ଼ି କିଣା ଚାଲିଛି। କେକ୍ ପୁଅ କ'ଣ ରଖିବ କହୁଛି। କୁଆଡ଼େ ଗଲା ପୁଅ?
ରହିବି। ଦେଖନ୍ତୁ, ଆମର ସକାଳୁ ଆମ ଧନଟା ପିଉଛି କ'ଣ? ଦେଖ, ମାଜା କହନି ଧନ, ମାଜା କହନି। ସୋଲା ମୁଢ଼ି ଖାଉଛି, ବଢ଼ିଆ ଲାଗେ କିନ୍ତୁ। ଆଉ ତା ସହିତ ରୁଟି।
ଖାଇବୁନି?
ହୁଁ, ଇଏ ଏଇନା ଉଠିଲେ, ଲିପୁ ଏଇନା ଉଠିଲା। ନା, ମିଛ କଥା, ସେ କେତେବେଳେ ଉଠିଲାଣି। ଏଇନା ଖାଇବ କିନ୍ତୁ। ରୁଟିଟା ପୁଅର।
ତମ ରୁଟିଟା ମତେ ଦିଅ।
ମାନେ ଗୋଟେ ଅଣ୍ଡା ଛୁଆକୁ ଶିଖେଇ ଖାଇବ ସେ ଛୁଆ, କିନ୍ତୁ ଶିଖିବନି, ଭାରି ଚାଲାକେ।
ଦେଖା ଦେଖା।
ଆସିଗଲା ଘରକୁ ଚାଉଳ। ଏ ଦେଖ, ଚାଉଳ ପଳେଇଲା, ଗାଁରୁ ଚାଉଳ ଆସିଲା। ଗୀତାନି ଭାରି ଖୁସି। ଗାଁ ଚାଉଳ ଖାଇବୁ? ଏକାଥର ଢାଳିଦବ ସେଇଠି ନେଇକିନା ହେଇଯିବ।
ଅଖା ଛୋଟ ଘର ବାହାର କର।
ଯୋଉଟା ଆମର ଆସେ ମାର୍କେଟରୁ ଚାଉଳ ସେଇଟା। କିଲୋ ଭାଇ, ତୁ ବା ଜିମ୍ କରୁଛୁ ଅନ୍ତ ଭଳିଆ। ହଁ, ସେଇଟା ଭାଇ, ତୁ ଏକୁଟିଆ ଟେକି ନେଇଯିବା କଥା ଜାଣିଛୁ ନା? ଅନତ ହେଇଛୁ, ଅନନ୍ତ ଭଳିଆ ଖାଉଛୁ, ଦେଖିଲା ବେଳକୁ ଇଏ କରିପାରୁନ, ଟେକି ପାରୁନ।
ଗୋଟେ କଂସା ଆଣି ପୁରା।
ଏଇଟା ଆଣ।
ଆମ୍ବ ମିଳିବା ବହୁତ କଷ୍ଟ।
ସେଟା ବହୁତ ରେଟ୍ କିନ୍ତୁ ହେଇଥିବ।
80 ଟଙ୍କା ଲେଖା କେଜି ବା, ବେଶୀ ଏତେ ନୁହଁ।
ହଁ ବା, ହେଇଥିବ ଅଧିକ ରେଟ୍।
ହେଇ ଦେଖନ୍ତୁ।